ତ ଭାଇ, କାଲି ଦୁଇ ପ୍ରକାର ମ୍ୟାଚ୍ ଦେଖିବାକୁ ମିଳିଲା। ଗୋଟେ ପଟେ ଲକ୍ଷ୍ନୌର ବ୍ୟାଟ୍ସମ୍ୟାନ ପ୍ରତି ଓଭରରେ 20-22 ମାରୁଥିଲେ, ଆଉ ଗୋଟେ ପଟେ ଚେନ୍ନାଇର ବ୍ୟାଟ୍ସମ୍ୟାନ ଯେତେବେଳେ ଓଭରକୁ 20-22 ଦରକାର ହଉଥିଲା, 6-7 ରନ୍ ବାଡଉଥିଲେ। ଚେନ୍ନାଇ ଆଉ ଅନ୍ୟ ଟିମ୍ ମଧ୍ୟରେ ଡିଫରେନ୍ସ ଏଇଆ ଯେ ଅନ୍ୟ ଟିମ୍ ଚେସ୍ କଲା ବେଳେ ଜିତିବା ପାଇଁ ଖେଳେ, ଆଉ ଚେନ୍ନାଇ ଚେସ୍ କରିବ ମାନେ ଡ୍ର ପାଇଁ ଖେଳେ। କାଲି ଥିଲା ଦୁଇଟି ମ୍ୟାଚ୍। ଦୁଇଟି ମ୍ୟାଚ୍ ବିଷୟରେ ଡିଟେଲ୍ସରେ କଥା ହେଇଯିବା। ତମେ ଖାଲି ସବସ୍କ୍ରାଇବ କରିଦିଅ, ବାକି କାମ ମୋ ଉପରେ ଛାଡ଼ିଦିଅ। ପ୍ରଥମେ କଥା ହେବା କେକେଆର ଭର୍ସେସ ଏଲଏସଜି ମ୍ୟାଚ୍ ବିଷୟରେ। ଭାଇ, କାଲି ମ୍ୟାଚ୍ ପୂର୍ବରୁ ପିଚ୍ ରିପୋର୍ଟ ହୁଏ, ତମେ ମାନେ ଜାଣିଥିବ। ତ ମୁଁ ପ୍ରତି ମ୍ୟାଚ୍ ପୂର୍ବରୁ ପିଚ୍ ରିପୋର୍ଟ ଦେଖେ। ଆଉ କାଲି ଏହି ମ୍ୟାଚ୍ ପୂର୍ବରୁ ପିଚ୍ ରିପୋର୍ଟରେ ଆସିଥିଲେ ଦୀପ ଦାସଗୁପ୍ତା ଏବଂ ମ୍ୟାଥ୍ୟୁ ହେଡେନ୍। ଆଉ ତାଙ୍କର କହିବାର ଥିଲା, ଏଇ ଯୋଉ କୋଲକାତାରେ ମ୍ୟାଚଟା ହଉଛି, ଏହି ମ୍ୟାଚରେ ଅଧିକ ରନ୍ ହବ ନାହିଁ। ଆଉ ତାର କାରଣ ହଉଛି, ଯେହେତୁ ଏଇଟା ଦିନର ମ୍ୟାଚ୍, ରାତି ମ୍ୟାଚ୍ ହେଇଥିଲେ ସ୍କୋର ହେଇଥାନ୍ତା, ଯେହେତୁ ଏଇଟା ଦିନର ମ୍ୟାଚ୍, ଏତେ ସ୍କୋର ହବ ନାହିଁ। ଭାଇ, କାଲି 472 ହେଇଛି। ଭାଇ, ଜଣା ନାହିଁ ଏମାନେ କଣ ଦେଖିକି ପିଚ୍ ରିପୋର୍ଟିଂ କରନ୍ତି। ଭାଇ, ମୁଁ ନୋଟିସ କରିଛି, 10ଟା ମ୍ୟାଚରୁ 8ଟା ମ୍ୟାଚ୍ ଏମାନେ ଭୁଲ ପିଚ୍ ରିପୋର୍ଟିଂ କରନ୍ତି। ତ ଛାଡ, ଯାହା ହେଇଗଲା ହେଇଗଲା। ଟସ୍ ପଡିଲା ପରେ ରାହାନେ ଭାଇ କହିଲେ, ଆମେ ଚେସ୍ କରିବୁ। ଆଉ ଭାଇ, ତାପରେ ଆରମ୍ଭ ହେଲା ଖେଳ। ଭାଇ, ଜଣା ନାହିଁ ମିଚେଲ ମାର୍ଶ କେବେଠୁ ବିରାଟ କୋହଲି ହେଇସାରିଲାଣି। ପ୍ରତି ମ୍ୟାଚରେ 50+ ବାଡଉଛି। ଦୁଇ ଜଣ ମିଶିକି 10 ଓଭର ବେଳକୁ 100 ମାରି ଦେଇଥିଲେ। କେକେଆର ତରଫରୁ ବହୁତ କଷ୍ଟରେ ହର୍ଷିତ ରାଣା ଗୋଟେ ୱିକେଟଟେ ପାଇଲେ। ତାପରେ ପଡିଆକୁ ଆସିଲେ ନିକୋଲେସ ପୁରନ। ଆଉ ଭାଇ, ତାପରେ ଖେଳ ହେଇନି, ପୁରା ରେସଲିଂ ହେଇଛି। ଏମିତି ମାଡ଼, ଏମିତି ମାଡ଼, ପ୍ରତି ଓଭରକୁ 15-20 ତ ଥୁଆ। ଭାଇ, କାଲି ବାଡେଇଛି 36ଟି ବଲରେ 87 ରନ୍। ଆଉ ଲାଷ୍ଟ ଆଡେ ରସେଲକୁ ଯୋଉ ମାଡ଼ ଦିଆଯାଇଛି, ତମେ ଚିନ୍ତା କର। କେକେଆର ତରଫରୁ ସବୁଠୁ ବେଷ୍ଟ ବୋଲିଂ କରିଥିଲେ ହର୍ଷିତ ରାଣା, ସିଏ ବି କାଲି 4 ଓଭରରେ 51 ରନ୍ ଖାଇଛନ୍ତି। ଆଉ କାଲି ରିଷଭ ପନ୍ତ ବ୍ୟାଟିଂ କରିବାକୁ ତ ଆସିଲେନି। ଭାଇ, 27 କୋଟି ନେଇଛନ୍ତି, ଏ ଯାଏଁ 27 ରନ୍ ବି ହେଇନି। ଆହୁରି ଲକ୍ଷ୍ନୌ 9ଟା ମ୍ୟାଚ୍ ଖେଳିବ। ପ୍ରତି ମ୍ୟାଚରେ ଯଦି ରିଷଭ ପନ୍ତ ଭାଇ 1 ରନ୍ ବି କରିବେ, 27 ରନ୍ ତ ପାର ହେଇଯିବ। ମିଚେଲ ମାର୍ଶ, ନିକୋଲେସ ପୁରନ, ଏହି ଦି ଜଣ ମିଶିକି ଟିମର ଟୋଟାଲ 238 କରିଦେଲେ। ଆଉ 238 ସ୍କୋର ହେଲା ପରେ ଲାଗୁଥିଲା ଲକ୍ଷ୍ନୌ 80% ମ୍ୟାଚ୍ ଜିତି ଯାଇଛି। କିନ୍ତୁ ତାପରେ ପାୱାର ପ୍ଲେରେ ହିଁ କୋଲକାତା ବାଲା 90 ରନ୍ ମାରି ଦେଇଥିଲେ। ମାନେ ମୋଟାମୋଟି ଦେଖିବାକୁ ଗଲେ କେକେଆର ପାଖରେ 14 ଓଭରରେ 150 ସମଥିଙ୍ଗ ଚେସ୍ କରିବାର ଥିଲା, ଯୋଉଟା କି ଆଜିକା ଡେଟ୍ରେ ବହୁତ ଇଜି। କେକେଆର ତରଫରୁ କ୍ୟାପ୍ଟେନ ରାହାଣେ ପୁରା ଲାଗି ପଡିଥିଲେ, କେମିତି ଟିମ୍ ସହଜରେ ଚେସ୍ କରିଦବ। ଇଭିନ୍ ଯେତେବେଳେ ରାହାଣେ ଏବଂ ଭେଙ୍କଟେଶ ଆୟର ବ୍ୟାଟିଂ କରୁଥିଲେ, ପାଖାପାଖି 13 ଓଭର ବେଳକୁ 160 ହେଇଯାଇଥିଲା। ମାନେ ଟେକ୍ନିକାଲି ଦେଖିବ ଯଦି, ଲାଷ୍ଟ ଆଡେ 7 ଓଭରରେ ଦରକାର ଥିଲା 80 ପାଖାପାଖି ରନ୍। ଆଉ ତାପରେ କେକେଆର ର ଫିନିସର ମାନେ ଯୋଉ ଭଳି ହଗିଛନ୍ତି, ଅଙ୍ଗ୍ରିଶ ରଘୁବଂଶୀ, ରମନଦୀପ ସିଂ, ଆଣ୍ଡ୍ରେ ରସେଲ, ଏଇ ତିନି ଜଣଙ୍କ ପାଇଁ ହିଁ କେକେଆର ମ୍ୟାଚ୍ ହାରିଗଲା। ମାନେ ମୋଟାମୋଟି ଦେଖିବାକୁ ଗଲେ କୋଲକାତା କେବଳ 4 ରନରେ ହାରିଛି। କେକେଆର ର ଯୋଉଟା ଷ୍ଟ୍ରଙ୍ଗ ପାର୍ଟ ଥିଲା, ମାନେ ଫିନିସର, ସେମାନେ ଯଦି ଚାହିଁଥାନ୍ତେ ଭାଇ, କେକେଆର ଏଇ ମ୍ୟାଚଟା ବହୁତ ସହଜରେ ଜିତି ପାରିଥାନ୍ତା। ଆଉ ଏବେ ଯିବା ନେକ୍ସଟ ମ୍ୟାଚ କୁ, ସିଏସକେ ଭର୍ସେସ ପିବିକେଏସ୍। ସେମିତିରେ ତ ଚେନ୍ନାଇ ଦ୍ୱାରା ଚେସ୍ ହେଇପାରୁନି, ତେଣୁ ଚେନ୍ନାଇ ବାଲା କାଲି ଭାବିଥିବେ, ଯଦି ଆମେ ଆଜି ଟସ୍ ଜିତିବୁ, ବ୍ୟାଟିଂ ନବୁ। ଯେତେବେଳେ ଟସ୍ ପଡିଲା, ପଞ୍ଜାବ ଟସ୍ ଜିତିଗଲା। ତାପରେ ଋତୁରାଜ ଭାଇ ଭାବିଥିବେ, ଶ୍ରେୟସ ଆୟର ଟସ୍ ଜିତିଛି ମାନେ ବୋଲିଂ ନବ। କିନ୍ତୁ ନା, ଆୟର ଭାଇ ଏମିତିରେ ବି ଜାଣିଥିଲେ ଚେନ୍ନାଇ ଦ୍ୱାରା ଚେସ୍ ହଉନି। ଭାଇ କହିଲେ, ଆମେ ନବୁ ବ୍ୟାଟିଂ, କର ଏଥର ଚେସ୍। ଗୋଟେ ଷ୍ଟାର୍ଟ କାଲି ମୁଁ ଦେଖୁଥିଲି, 2021 ପରଠୁ ଚେନ୍ନାଇ 175+ ଚେସ୍ ହିଁ କରିନି। ତ ପଞ୍ଜାବକୁ ଦରକାର ଥିଲା ପାଖାପାଖି 180 ରନ୍। ତ ସେଇ ଚକରରେ ପଞ୍ଜାବ ବାଲା ବ୍ୟାଟିଂ ନେଇଗଲେ। ପଞ୍ଜାବର ଟପ୍ 6ରେ ଯୋଉ ଖେଳାଳି ମାନେ ସବୁ ଅଛନ୍ତି ଭାଇ, ତାଙ୍କର ସ୍କୋର ଦେଖିବ, ଜଣଙ୍କୁ ଛାଡ଼ିଦେଲେ ବାକି ସବୁ ସିଙ୍ଗଲ ଡିଜିଟରେ ଆଉଟ୍ ହେଇଛନ୍ତି। କିନ୍ତୁ ଭାଇ, ମାନିଗଲି ପ୍ରିୟଂଶ ଆର୍ୟା ଭାଇ, କି ମାଡ ଭାଇ! କାଲି ମାରିଥିଲେ 19ଟି ବଲରେ 50। ତାପରେ ସେମ୍ ସେତିକି ବଲରେ, ମାନେ 38 ବଲରେ ଭାଇ ସେଞ୍ଚୁରୀ ମାରିଦେଲେ। ଗୋଟେ ଟାଇମରେ ପଞ୍ଜାବର 83ରେ 5ଟା ପଳେଇଥିଲେ, ଆଉ ଏମାନେ ଲାଷ୍ଟକୁ ଚେନ୍ନାଇକୁ ଟୋଟାଲ ଦେଲେ 220। କେବଳ ତିନି ଜଣ, ପ୍ରିୟଂଶ ଆର୍ୟା, ଶଶାଙ୍କ ସିଂ, ମାର୍କୋ ୟାନସନ, ଏଇ ତିନି ଜଣ ମିଶିକି ଚେନ୍ନାଇ ବୋଲରକୁ ବହେ ସେକିଛନ୍ତି। କୋଉ ପାଥିରାନା, କୋଉ ନୁର ଅହମଦ, ଭାଇ ସମସ୍ତଙ୍କୁ ପ୍ରିୟଂଶ ଆର୍ୟା, ଶଶାଙ୍କ ସିଂ ତଳ ଉପରେ କରିକି ସେକିଛନ୍ତି। ପାଥିରାନାକୁ ତ ପ୍ରିୟଂଶ ଆର୍ୟା ଛୋଟ ଛୁଆ ଭଳି ଖେଳିଛି। ସେମିତିରେ ବି ପାଥିରାନାକୁ ବହୁତ ବୟସ ହେଇନି, ତା ବୋଲି ଏଇଭଳି ମାଡ଼। ଯେତେବେଳେ 219 ରନ୍ ପଞ୍ଜାବର ହେଇଗଲା, ତାପରେ କଣ, ଚେନ୍ନାଇ ତ ମ୍ୟାଚ୍ ହାରିବାର ହିଁ ଥିଲା, ଚେସ୍ ତ କେବେ ହବ ନାହିଁ। ପାୱାର ପ୍ଲେରେ ପାଖାପାଖି 60 ରନ୍ ତ କରିଥିଲେ। ତାପରେ ମ୍ୟାକ୍ସୱେଲ ଭାଇ ଆସିକି ରଚିନ ରବୀନ୍ଦ୍ରକୁ ଆଉଟ୍ କରିଦେଲେ। ଆଉ ଭାଇ, କାଲି ମାନିବାକୁ ପଡିବ ଡେଭନ କନୱେଙ୍କ ଇନିଂସ। ଗୋଟେ ପିଲା ଫାଷ୍ଟ ଟୁ ଲାଷ୍ଟ ରହିଲା ପଛେ ଟିମ୍କୁ ଜିତେଇ ପାରିଲା ନାହିଁ। ଆଉ ସେମିତିରେ ବି କାଲି ଋତୁରାଜ ଭାଇ ବହୁତ ଖୁସି ଥିବେ, କାହିଁକି ନା ଚେନ୍ନାଇ 18 ରନରେ ଯୋଉ ହାରିଛି। ଭାଇଙ୍କ ବ୍ୟାଟରୁ ତ ରନ୍ ଆସୁନି, କିନ୍ତୁ ଭାଇ ନିଶ୍ଚୟ ଖୁସି ଥିବେ ଯେ ଚେନ୍ନାଇ କମ ମାର୍ଜିନରେ ହାରିଛି। ଚେନ୍ନାଇ ଯେତେବେଳେ ବ୍ୟାଟିଂ କରୁଥିଲା, 15 ଓଭର ବେଳକୁ ଚେନ୍ନାଇର କେବଳ ଦୁଇଟି ୱିକେଟ ଆଇଥିଲା। ହେଲେ ବି ତାଙ୍କ ବ୍ୟାଟ୍ସମ୍ୟାନ ମାନଙ୍କର ବ୍ୟାଟରେ ବଲ୍ ଠିକ ସେ ବାଜୁ ହିଁ ନଥିଲା। ଶିବମ ଦୁବେ ଅପେକ୍ଷା କରିଥିଲେ, କେତେବେଳେ ସ୍ପିନର ଆସିବ, ମୁଁ ବାଡେଇବି। ଚାହଲ ଭାଇ 18 କୋଟି ନେଇକି ମଧ୍ୟ କାଲି ତ ମ୍ୟାଚ୍ ସରିବାକୁ ବସିଥିଲା, ହେଲେ ବି ବୋଲିଂ ଆସୁନଥିଲେ। ଚେନ୍ନାଇର ବ୍ୟାଟିଂ ଅର୍ଡରକୁ ଦେଖିବ, ଟପ୍ 3ରେ ଯୋଉ ତିନୋଟି ପ୍ଲେୟାର ଅଛନ୍ତି, ସମସ୍ତେ ସେମ୍ ଟାଇପର। ତାପରେ 4 ନମ୍ବରରେ ଯିଏ ଆସୁଛି ଶିବମ ଦୁବେ, ସିଏ ଅନଉଛି କେମିତି ସ୍ପିନର ଆସିଲେ ମୁଁ ବାଡେଇବି। ତାପରେ ବିଜୟ ଶଙ୍କର, ଜାଡେଜା, ଏମାନଙ୍କ କଥା କଣ କହିବି ଆଉ। ବୁଲିବାଲିକି ଚେନ୍ନାଇ ଟିମ୍ କହୁଛି, ଆମକୁ ସବୁବେଳେ ଧୋନି ଭାଇ ହିଁ ଜିତେଇବେ। ତ ଛାଡ, ମୁଁ ଭାଇ ଫର୍ମକୁ ପଳେଇ ଆସିଲିଣି। ମୋ ପ୍ରେଡିକ୍ସନ ପୁରା ଲାଇନକୁ ବର୍ତ୍ତମାନ ପଳେଇ ଆସିଛି। କାଲି ମୁଁ ଫାର୍ଷ୍ଟ ମ୍ୟାଚରେ କହିଥିଲି କେକେଆର ମ୍ୟାଚ୍ ଜିତିବ, ଆଉ କେକେଆର କାଲି ମ୍ୟାଚ୍ ଜିତିଗଲା। ସେକେଣ୍ଡ ମ୍ୟାଚରେ କହିଥିଲି ଚେନ୍ନାଇ ମ୍ୟାଚ୍ ଜିତିବ, କାଲି ଚେନ୍ନାଇ ମଧ୍ୟ ମ୍ୟାଚ୍ ଜିତିଗଲା। ମାନିବାକୁ ପଡିବ ଭାଇ, ମତେ ଲାଷ୍ଟ 8ଟା 9ଟା ମ୍ୟାଚରୁ ଗୋଟେ ମ୍ୟାଚ୍ କେବଳ ମୋର ଭୁଲ ହେଇଛି। କେବଳ ଯୋଉ ପହରଦିନ ମ୍ୟାଚ୍ ହେଇଥିଲା ଆରସିବି ଭର୍ସେସ ଏମ୍ଆଇ, ସେହି ମ୍ୟାଚଟି କେବଳ ମୋର ଭୁଲ ହେଇଛି। କହିଥିଲି ଏମ୍ଆଇ ଜିତିବ, ଆରସିବି ଜିତିଗଲା। ନହେଲେ ଭାଇ ସବୁ ମ୍ୟାଚ୍ ପୁରା ଓକେ।
अबे साले।
ତ ଭାଇ, ଟିକେ ଯଦି ପଏଣ୍ଟ ଟେବୁଲରେ ନଜର ପକେଇବା, ବର୍ତ୍ତମାନ ଟପରେ ଅଛି ଦିଲ୍ଲୀ, ଆଉ ଲାଷ୍ଟରେ ଅଛି ଏସ୍ଆରଏଚ୍। ଚେନ୍ନାଇ ସେ 9 ନମ୍ବରରେ ଅଛି, ପଞ୍ଜାବ ଆଉ ଲକ୍ଷ୍ନୌ 4, 5ରେ ଅଛନ୍ତି, ଆଉ କେକେଆର ଅଛି ବର୍ତ୍ତମାନ 6 ନମ୍ବରରେ। ତ ଆଜି ମ୍ୟାଚଟି ଅଛି ଗୁଜରାଟ ଭର୍ସେସ ରାଜସ୍ଥାନ ରୟାଲ, ଆଉ ଏଇ ମ୍ୟାଚର ପ୍ରେଡିକ୍ସନ ହଉଛି ଆଜି ମ୍ୟାଚଟି ଗୁଜରାଟ ଜିତିବ। ଶୁଭମନ ଗିଲ୍ ଭାଇ ଫର୍ମକୁ ପଳେଇ ଆସିଲେଣି, ଆଉ ଆଜି ବି ଶୁଭମନ ଗିଲ୍ ଭାଇ ଗୁଜରାଟ ପାଇଁ ହାଏଷ୍ଟ ସ୍କୋରର ହେବେ। ଆଉ ଆରପଟେ ରାଜସ୍ଥାନ ପାଇଁ ଦେଖ ଆଜି ସଞ୍ଜୁ ଭାଇ କୋଭଳି ବାଡଉଛନ୍ତି। ବାକି ତମମାନେ ବି ତମମାନଙ୍କ ପ୍ରେଡିକ୍ସନ କମେଣ୍ଟ ବକ୍ସରେ ଜଣେଇ ଦିଅ। ବାକି ମୋ ପ୍ରେଡିକ୍ସନ ତ ଅନ୍ ଟପ୍ ଚାଲିଛି। ଗୋଟେ ଭାଇ କମେଣ୍ଟ କରିଥିଲେ, ତାଙ୍କ ନାଁ ହଉଛି ବୀରେନ୍ଦ୍ର କୁମାର ସ୍ୱାଇଁ। ସେ କହିଛନ୍ତି, ଭାଇ ତମେ କୁହ ପଞ୍ଜାବ ଜିତିବ, ତାହେଲେ ସିଏସକେ ଜିତିବ। କାଲି ଜିତିଲା ସିଏସକେ। ତ ଛାଡ, ମୋ ପ୍ରେଡିକ୍ସନ ବିଷୟରେ ମୁଁ ବେଶୀ କିଛି ମନ୍ତବ୍ୟ ଦେବାକୁ ଚାହୁଁନାହିଁ। ଦେଖାଯାଉ ଆଜି ମ୍ୟାଚରେ କଣ ହଉଛି। ବାକି ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଆଉ ସବସ୍କ୍ରାଇବ ମୁଁ ଜାଣିଛି କରିବନି, ହେଲେ ବି ମୋ କର୍ତ୍ତବ୍ୟ ମୁଁ କରିଦଉଛି, ମାଗିବା କେବେ ଛାଡ଼ିବିନି। ବାଏ।